ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆପଣ ଜାଣି ସମସ୍ତେ ଖୁସି ହେବେ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ତାଙ୍କର ପ୍ରଥମ ଇ କମର୍ସ ୱେବସାଇଟ୍, ଯେଉଁଟା ଆମର ଜାଣିଛନ୍ତି ଯେମିତି ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ସ୍ନାପଡିଲ୍ ହେଉ, ସେପରି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ନିଜର ଗୋଟିଏ ଇ କମର୍ସ ୱେବସାଇଟ୍ ଲଞ୍ଚ କରାଯାଇଥିଲା ଏବଂ ସେଇ ପ୍ରଥମ ଇ କମର୍ସ ୱେବସାଇଟ୍ରେ ଆମର ଓଡ଼ିଶା ସରକାରଙ୍କର ଡାଏରୀ, ଟେବୁଲ୍ କ୍ୟାଲେଣ୍ଡର ଏବଂ ୱାଲ୍ କ୍ୟାଲେଣ୍ଡର, ଏଥିସହିତ ଅନ୍ୟାନ୍ୟ କିଛି ଦସ୍ତାବିଜ ଯେଉଁଟା ଆମର ଅନଲାଇନ୍ ଆଭେଲେବଲ୍ ରହୁଛି, ଆପଣ ତାକୁ ଇଜିଲି ସେଠାରୁ କିଣିକି ନିଜ ଘରକୁ ପୋଷ୍ଟାଲ ମାଧ୍ୟମରେ ମଗାଇ ପାରିବେ। ତ ଏଇ ଯେଉଁ ସେଠାରେ କିଣିବା ଏବଂ ଘରକୁ ମଗାଇବାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଇଜିଲି ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତେବେ ପ୍ରଥମେ ଆମେ ଅଫିସିଆଲ ୱେବସାଇଟ୍କୁ ଯିବା, ଯେଉଁଟା ଆମର ଓଡ଼ିଶା ସରକାରଙ୍କ ପ୍ରଥମ ଇ କମର୍ସ ୱେବସାଇଟ୍ ଲଞ୍ଚ ହେଇଛି, ଯେଉଁଟା ହେଉଛି Directorate of Printing, Stationery and Publication Department ଅଣ୍ଡରରେ। ତ ଆମର ଆର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ ହେଉଛି ogpress.nic.in। ତ ଆପଣ ଏଇ ୱେବସାଇଟ୍କୁ ଡାଇରେକ୍ଟ ଆପଣ ଲଗ୍ଇନ୍ କରିପାରିବେ, ନଚେତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏ ୱେବସାଇଟ୍କୁ ଆସିପାରିବେ। ଆସିସାରିଲା ପରେ ଆପଣ ଦେଖିବେ ଏଠାରେ ସଭା ଉପରେ ଯେଉଁ ଟ୍ୟାବ୍ ଗୁଡ଼ାକ ଅଛି, ସବୁ ଟ୍ୟାବ୍ରେ ଲେଖା ହେଇଛି ଇ କମର୍ସ ଏବଂ ଗୋଟେ ନ୍ୟୁ ବ୍ଲିଙ୍କ ହେଉଛି। ତ ସେଇ ନ୍ୟୁ ବା ଯେଉଁ ଇ କମର୍ସ ଯେଉଁ ଟ୍ୟାବ୍ ଅଛି, ତା ଉପରେ କ୍ଲିକ୍ କଲେ ଏହା ଆପଣଙ୍କୁ ରିଡାଇରେକ୍ଟ କରିକି ଆଉ ଗୋଟେ ସାଇଟ୍କୁ ନେଇଯିବ, ଯେଉଁଟା ହେଉଛି ଆପଣଙ୍କର ଇ କମର୍ସ ୱେବସାଇଟ୍। ତ ଆପଣଙ୍କୁ ମୁଁ କହି ରଖେ ଯେ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, କାହିଁକିନା .nic.in ଯେଉଁ ଲାଷ୍ଟକୁ ଅଛି, ୱେବସାଇଟ୍ ଲାଷ୍ଟକୁ। ତ ଇ କମର୍ସ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏହା ସାଇଟ୍ଟି ରିଡାଇରେକ୍ଟ ହୋଇକି ogpress.nic.in/diary ଏହି ୱେବସାଇଟ୍କୁ ଯାଉଛି। ଏହି ୱେବସାଇଟ୍ରେ ଆପଣ ଦେଖିପାରିବେ Directorate of Printing, Stationery and Publication, Government of Odisha, e-commerce portal for government publications। ତ ଏଇ ୱେବସାଇଟ୍ଟି ଆମର ଲଞ୍ଚ ହୋଇଛି, ଅଫିସିଆଲି ଲଞ୍ଚ ହୋଇଛି। ଏଠାରେ ଆପଣ ବିଶେଷ କରି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଡାଏରୀ ପବ୍ଲିଶ କରାଯାଏ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ, ସେସବୁ ଏବଂ ୱାଲ୍ କ୍ୟାଲେଣ୍ଡର ଏବଂ ଟେବୁଲ୍ କ୍ୟାଲେଣ୍ଡର ଯେଉଁଟା A4 ସାଇଜ୍ରେ ଥାଏ, ଆକୁ ଆପଣ ଇଜିଲି ଅର୍ଡ଼ର କରିପାରିବେ। ତ ଅର୍ଡ଼ର କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଅର୍ଡ଼ର କରିବା ପୂର୍ବରୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରଥମେ ଆପଣ ଏଇ ୱେବସାଇଟ୍ରେ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିସାରିଲା ପରେ ହିଁ ଆପଣ ତା ସାଇନ୍ ଇନ୍ କରିକି ଆପଣ ଅର୍ଡ଼ର କରିପାରିବେ। ଯେମିତି ଆପଣ ଅଲଗା ଇ କମର୍ସ ୱେବସାଇଟ୍ ଯେମିତି ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ସେଠାରେ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତି ଏବଂ ରେଜିଷ୍ଟ୍ରେସନ୍ କରିକି ସାଇନ୍ ଇନ୍ କରିକି ଅର୍ଡ଼ର କରିପାରିବେ। ସେହିପରି ଭାବରେ ସେମ୍ ଏଠାରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଆପଣ ସାଇନ୍ ଇନ୍ କରି ଆପଣ ID password ଦ୍ୱାରା ଯେକୌଣସି ଜିନିଷ ଆପଣ ଅର୍ଡ଼ର କରିପାରିବେ। ତ ରେଜିଷ୍ଟ୍ରେସନ୍ ଯେଉଁ ପ୍ରୋସେସ୍ ରହିଛି ଆପଣ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ରେ ଦେଖେଇଛି। ଏଠାରେ ସିମ୍ପଲ୍ ନେମ୍, ଇମେଲ୍, ପାସୱାର୍ଡ଼ ଏବଂ ମୋବାଇଲ୍ ନମ୍ବର ମାଗୁଛି। ସେ ବକ୍ସରେ ଆପଣ ନିଜର ନାଁ, ଇମେଲ୍ ID, password ଏବଂ ମୋବାଇଲ୍ ନମ୍ବର ଦେଇ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ID ଏବଂ ପାସୱାର୍ଡ଼ ଆପଣ ଏଠି ଦେଇଥିବେ, ସେ ଇମେଲ୍ ID ହେଉଛି ଆପଣଙ୍କର ID ଏବଂ ପାସୱାର୍ଡ଼ ଯେଉଁଟା ଆପଣ ଏଠି ସେଟ୍ କଲେ ସେଇଟା ହେଉଛି ଆପଣଙ୍କର ଏଇ ୱେବସାଇଟ୍ର ପାସୱାର୍ଡ଼। ତ ସେଇଟା ଦେଇକି ପ୍ରଥମେ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ ରହୁଛି ଆପଣ କେଉଁ କେଉଁ ଜିନିଷ ଏଠାରୁ ଅର୍ଡ଼ର କରିବେ। ତ ମନେ ରଖନ୍ତୁ, ପ୍ରଥମେ ସାଇନ୍ ଇନ୍ କରିସାରିଲା ପରେ ଆପଣଙ୍କୁ ମେନ୍ ଯେଉଁ ୱେବସାଇଟ୍ ଏଠି ଦେଖାଉଛି ଆପଣ, ଗୋଟେ ହେଉଛି କ୍ୟାଲେଣ୍ଡର, ଡାଏରୀ ଏବଂ ଅଦର ପବ୍ଲିକେସନ୍। ତ ପ୍ରଥମେ ଆମେ ଗୋଟେ କ୍ୟାଲେଣ୍ଡର କିଣିବା। ତ କ୍ୟାଲେଣ୍ଡର ଉପରେ କ୍ଲିକ୍ କଲା ପରେ ଏଠାରେ ଦୁଇଟା କ୍ୟାଲେଣ୍ଡର ଦେଖୁ, ଗୋଟେ 7 ଟଙ୍କିଆ କ୍ୟାଲେଣ୍ଡର ଯେଉଁଟା ଆମର ୱାଲ୍ରେ ମଡ଼ାଯାଏ ଏବଂ ଗୋଟେ 5 ଟଙ୍କିଆ କ୍ୟାଲେଣ୍ଡର ଯେଉଁଟା A4 ସାଇଜ୍ରେ ଆପଣ ଟେବୁଲ୍ ଉପରେ ରଖନ୍ତି। ତ ଗୋଟିଏ ଗୋଟିଏ ଆମେ କିଣିବା। ତ ପ୍ରଥମେ 7 ଟଙ୍କିଆ କ୍ୟାଲେଣ୍ଡର ଉପରେ ଆମେ କ୍ଲିକ୍ କରିବା ଏବଂ ସେଠାରେ ଗୋଟେ ବଟନ୍ ଦେଇଛି, ଆପଣ ଦେଖିପାରୁଥିବେ ଆଡ଼୍ ଟୁ କାର୍ଟ। ତ ସେଇ ଆଡ଼୍ ଟୁ କାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଏଇଟା ଆପଣଙ୍କର ଯେଉଁ ସପିଂ କାର୍ଟ ଅଛି ଆପଣଙ୍କ ଅନଲାଇନ୍ର, ତ ସେଠାରେ ଆଡ଼୍ ହୋଇଯିବ। ଏବଂ ଏଠାରେ ଦେଖିପାରୁଥିବେ ଆପଣ ଆଭେଲେବିଲିଟି ଯେଉଁଟା ଇନ୍ ଷ୍ଟକ୍ ଅଛି। ତ ଆପଣ ଅଲରେଡ଼ି ଏଠୁ କ୍ଲିୟର୍ ହେଲେ ଯେ ଏଇଟା ଷ୍ଟକ୍ରେ ଅଛି, ଆପଣ ଚାହିଁଲେ କିଣିପାରିବେ। ଯଦି ଆଉଟ୍ ଅଫ୍ ଷ୍ଟକ୍ ହେବ, ଏଇଟା ଆପଣ ଆଉ ପରବର୍ତ୍ତୀ ସମୟରେ କିଣିପାରିବେ ନାହିଁ। ତ ଆଡ଼୍ ଟୁ କାର୍ଟ ଉପରେ ପ୍ରଥମେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଦେଖିପାରୁଥିବେ ସପିଂ ବ୍ୟାଗ୍ ଯେଉଁ ଆପଣଙ୍କର ପେଜ୍ଟି ଖୋଲୁଛି, ତ ସେଠାରେ ଆପଣ ଦେଖିପାରୁଥିବେ ଆପଣଙ୍କର କ୍ୱାଣ୍ଟିଟି ହେଉଛି ଗୋଟିଏ ଏବଂ ସବ୍ ଟୋଟାଲ୍ ଯେଉଁଟା ରହିଛି ଆମର ଟୋଟାଲ୍ କେତେ ପ୍ରାଇସ୍ ରହୁଛି ସେଇଟା ଆପଣ 7 ଟଙ୍କା ଦେଖାଉଛି। Payable amount 7 plus shipping charges if applicable। ତ ମନେ ରଖନ୍ତୁ, ଆପଣ ଯେଉଁ ଜିନିଷ ଅର୍ଡ଼ର କରୁଛନ୍ତି, ମିନିମମ୍ ଗୋଟେ ଯଦି ଅର୍ଡ଼ର କରୁଛନ୍ତି, ତେବେ ଆପଣ ନିହାତି ଭାବରେ 89 ଟଙ୍କା ବା 89 ରୁପିସ୍ ଆପଣଙ୍କୁ ଚାର୍ଜେସ୍ ଲାଗିବ। ସେଇଟା ହେଉଛି ଆପଣଙ୍କର ଯେଉଁ ପୋଷ୍ଟାଲ୍ ଏବଂ ସିପିଂ ଚାର୍ଜେସ୍ ଯେଉଁ ରହିଛି, ସେଇଟା ହେଉଛି ମିନିମମ୍ 89 ରୁପିସ୍ ବା 89 ଟଙ୍କା। ତ ପ୍ରଥମେ ଆମର 7 ଟଙ୍କିଆ କ୍ୟାଲେଣ୍ଡରଟି ବର୍ତ୍ତମାନ କାର୍ଟରେ ଆଡ଼୍ ହେଲା। ଯଦି ଆପଣ ଚାହୁଁଥିବେ ସେଟାକୁ ଆଉ 2ଟି କିମ୍ବା 3ଟି କିଣିବା ପାଇଁ, ତ ସେଠାରେ ଗୋଟିଏ ପ୍ଲସ୍ ଚିହ୍ନ ଅଛି ତ ବା ଯୁକ୍ତ ଚିହ୍ନ ଅଛି, ଆପଣ ସେଠାରେ କ୍ଲିକ୍ କରିକି ତାକୁ ଆଉ ଆଡ଼୍ କରିପାରିବେ। ଆଡ଼୍ କଲେ ସେଠାରେ ଆପଣ କାଉଣ୍ଟ ହେଇକି ପ୍ରାଇସ୍ ଯେଉଁଟା ରହିଛି କାଉଣ୍ଟ ହେବ ଏବଂ ତାପରେ ଆପଣ କଣ୍ଟିନ୍ୟୁ ସପିଂ ଉପରେ କ୍ଲିକ୍ କଲେ ପୁଣି ଥରେ ଆଉ ଗୋଟେ ନୂଆ ଜିନିଷ ଆପଣ ସେଠାରେ କିଣିବା ପାଇଁ କ୍ଲିକ୍ କରିପାରିବେ। ତ ପୁଣି ଥରେ ଆମେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିକି ଆମେ 5 ଟଙ୍କିଆ କ୍ୟାଲେଣ୍ଡର ଉପରେ କ୍ଲିକ୍ କରୁଛେ ଏବଂ ଆଡ଼୍ ଟୁ କାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଏହାପରେ ପୁନର୍ବାର ସେଇ ପେଜ୍ଟି ଫେରି ଆସୁଛି। ଏଠାରେ ମଧ୍ୟ ଆପଣ ସେଇ କ୍ୱାଣ୍ଟିଟି ଯେଉଁଟା 1 କିମ୍ବା 2 କିମ୍ବା 3 ଆପଣ ଯେତେଟା ଅର୍ଡ଼ର କରିବେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଯିବା ବର୍ତ୍ତମାନ ଡାଏରୀ ସେକ୍ସନକୁ। ତ ସେଠାରେ ଯାଇ ପ୍ରଥମେ ଯେଉଁ ଅଛି କଣ୍ଟିନ୍ୟୁ ସପିଂ, ତ ପୁଣି ତାପରେ କ୍ଲିକ୍ କରିବା ଏବଂ ବର୍ତ୍ତମାନ ଆମେ ଡାଏରୀ ଉପରେ କ୍ଲିକ୍ କରିବା। ତ ଡାଏରୀର ଦାମ ହେଉଛି 150 ଟଙ୍କା। ତ ତା ଉପରେ କ୍ଲିକ୍ କରିନେବା। କଲା ପରେ ପୁଣି ସେଇ ଆଡ଼୍ ଟୁ କାର୍ଟ ଅଛି, ତା ଉପରେ କ୍ଲିକ୍ କରିବା। ଏଠାରେ ଆମର କାଉଣ୍ଟ ହେଇଯାଉଛି, ଆପଣ ଦେଖିପାରୁଥିବେ। ଆମର ଯେଉଁଟା ସିଟ୍ କ୍ୟାଲେଣ୍ଡର ଆମେ ନେଲେ 2ଟା 14 ଟଙ୍କା, କାର୍ଡ଼ କ୍ୟାଲେଣ୍ଡର ଆମେ ନେଲେ 3ଟା 15 ଟଙ୍କା ଏବଂ ଗୋଟିଏ ଗଭର୍ଣ୍ଣମେଣ୍ଟ ଡାଏରୀ 2020ର ଆମେ ନେଲେ 150 ଟଙ୍କା। ତ ଟୋଟାଲ୍ ଆମର 179 ଟଙ୍କା ହେଉଛି। ଏବଂ ଏଥିସହିତ ଯଦି ଆଉ ଅଲଗା ଜିନିଷ ଆପଣ କ'ଣ ଆଡ଼୍ କରିବାକୁ ଚାହୁଁଥିବେ, ତେବେ କଣ୍ଟିନ୍ୟୁ ସପିଂ ବଟନ୍ ଉପରେ କ୍ଲିକ୍ କରି ଆପଣ ଆଉ ଯେଉଁଟା ଅଦର ପବ୍ଲିକେସନ୍ସ ରହିଲା ତ ଆପଣ ଏକ୍ସପ୍ଲୋର କରିପାରିବେ। ତ ଆରି ଭିତରେ ମୁଁ ଆପଣଙ୍କୁ କହି ରଖୁଛି, ଯେବେ ସାଇଟ୍ ଲଞ୍ଚ ହେଲା ମୋର ଯେଉଁ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯେବେ ସାଇଟ୍ ବିଧିବଦ୍ଧ ଭାବେ ଇନାଗୁରେସନ୍ ହେଲା, ମୁଁ ତା'ର କିଛି ଦିନ ପୂର୍ବରୁ ବା ତଥାପି 5-6 ଦିନ ପୂର୍ବରୁ ମୁଁ ଏଇ ଯେଉଁ ଭିଡ଼ିଓ କରିଥିଲି ଏବଂ ଆପଣଙ୍କ ପାଇଁ ଯେଉଁ ଭିଡ଼ିଓ କଲାବେଳେ କିଛି ଜିନିଷ ଅର୍ଡ଼ର କରିଥିଲି ଏବଂ ଅର୍ଡ଼ର କଲା ପରେ ଯେଉଁଟା ଆମର କିଛି ମେସେଜ୍ ଆସିଲାନି ଫୋନ୍କୁ କିମ୍ବା ଅର୍ଡ଼ର ଯେଉଁଟା ନମ୍ବର ଆମର ଜେନେରେଟ୍ ହେଲା, କିନ୍ତୁ କୌଣସି ପ୍ରକାରର ତା'ର ମେସେଜ୍ ଆସିଲା ନାହିଁ ଯେ ଆପଣଙ୍କର ଅର୍ଡ଼ର ଆପ୍ରୁଭ୍ ହେଲା କିମ୍ବା କେବେ ପୋଷ୍ଟାଲରେ ଡେସ୍ପାଚ୍ ହେଉଛି, କିଛି ଆସିଲା ନାହିଁ। ତାପରେ ଆମର ବିଧିବଦ୍ଧ ଭାବେ ରୂପରେ ଇନାଗୁରେସନ୍ ହେଲା। ଇନାଗୁରେସନ୍ ଯେବେ ହେଲା, ମୁଁ ତାପରେ ସାଇଟ୍ ଯେତେବେଳେ ଖୋଲିଲି, ମୋର ସେ ଅର୍ଡ଼ରଟା ଯେଉଁ ନମ୍ବର ସେଠାରେ ଦେଖାଉଥିଲା ସେଠାରେ ଆଉ ଦେଖେଇଲା ନାହିଁ, ଟୋଟାଲ୍ ଭ୍ୟାନିସ୍ ହୋଇଯାଇଥିଲା। ତ ସେଠାରେ ଯେଉଁ ତଳେ ଲେଖିଥିଲା ଯେ ଇମେଲ୍ ଆଇଡ଼ିରେ ତାଙ୍କୁ ଯୋଗାଯୋଗ କରିବା ପାଇଁ, ମୁଁ ପାଖାପାଖି 3ରୁ 4 ଥର ଇମେଲ୍ ଆଇଡ଼ିରେ ଡିଟେଲରେ ଲେଖିଲି ଯେ ମୋର ଅର୍ଡ଼ରଟି ମୁଁ ପ୍ଲେସ୍ କରିଥିଲି, କିନ୍ତୁ ଏବେ ଯାଏଁ କୌଣସି ପ୍ରକାର ମେସେଜ୍ ଆସିଲାନି। ଏବେ ସାଇଟ୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ତ ମୁଁ କ'ଣ କରିବି ତା ବିଷୟରେ ମୋତେ କିଛି ଜଣାନ୍ତୁ, କିଛି ଆଡ଼ଭାଇସ୍ ଦିଅନ୍ତୁ। ମୁଁ ଅପେକ୍ଷା କରିବି ନା ଆଉ ଥରେ ଅର୍ଡ଼ର କରିବି? ତ ମୁଁ ପାଖାପାଖି ଲଗାତାର 3-4 ଦିନ ତାଙ୍କୁ ମେଲ୍ କଲି ଜିମେଲ୍ରେ, ତାଙ୍କର ଯେଉଁ ଅଫିସିଆଲ୍ ଜିମେଲ୍ ତଳେ ଦେଇଛନ୍ତି, ତ କୌଣସି ପ୍ରକାର ରିପ୍ଲାଏ ଆସିଲାନି, ଯାହାଫଳରେ ମୁଁ ଆଉ ଥରେ ଅର୍ଡ଼ର କଲି। ତ ଯେଉଁ ଅର୍ଡ଼ର କଲି ତାପରେ ମୋତେ 2ଟା ରିସିଭ୍ ହେଲା ପ୍ୟାକେଜ୍। ଗୋଟେ ହେଉଛି ପ୍ରଥମେ ଯେବେ ଅର୍ଡ଼ର କରିଥିଲି ଏବଂ ସେକେଣ୍ଡ ମଧ୍ୟ ଯେଉଁଟା ଅର୍ଡ଼ର କରିଥିଲି, ମୋତେ ସେଥିପାଇଁ 2ଟା ପ୍ୟାକେଜ୍ ଆସିଲା ଏବଂ ମୋତେ ପାଖାପାଖି 500ରୁ ଅଧିକା ଖର୍ଚ୍ଚ ପଡ଼ିଲା, ଯେଉଁଟା ଆମର ଗୋଟେ ଦରକାର ହେଇଥିଲା କିନ୍ତୁ ମୋତେ 2ଟା ଆସିଲା। ଯେହେତୁ ଆର କାରଣ ହେଉଛି କ'ଣ ନା ସେମାନେ ମୋତେ ଠିକ୍ ସମୟରେ ରିପ୍ଲାଏ ଦେଲେନି, ଠିକ୍ ମାନେ ଟୋଟାଲି ହିଁ ମୋତେ ରିପ୍ଲାଏ ଦେଲେନି। ଯଦି ସେମାନେ ରିପ୍ଲାଏ ଦେଇଥାନ୍ତେ, ମୁଁ ତାଙ୍କୁ ଫୋନ୍ କରିଥିଲି, ଫୋନ୍ ଲାଗିଲା ନାହିଁ, କିନ୍ତୁ ମେଲ୍ରେ ଭାବିଲି ମେଲ୍ରେ ରିପ୍ଲାଏ ଦେବେ, କ'ଣ ପାଇଁ ଅସୁବିଧା ହେଇଛି। ମୁଁ ସବୁ ଡିଟେଲ୍ସ ଦେଇଥିଲି, କେତେବେଳେ ତାଙ୍କୁ ଅର୍ଡ଼ର କଲି, ତା'ର ଅର୍ଡ଼ରର ଡିଟେଲ୍ସ, କେତେ ପ୍ରାଇସ୍ ରହିଥିଲା, ଟ୍ରାଞ୍ଜାକ୍ସନ୍ ନମ୍ବର ସବୁ ଦେଇଥିଲି, କିନ୍ତୁ ତା ସତ୍ତ୍ୱେ ସେମାନେ କୌଣସି ରିପ୍ଲାଏ କଲେ ନାହିଁ। ତ ନିହାତି ଭାବରେ ଯଦି ସେ ଅଫିସିଆଲ ସେମାନେ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଯିଏ ବି ଅର୍ଡ଼ର କରୁଛନ୍ତି ତାଙ୍କର ପ୍ରୋବ୍ଲେମ୍ ଯେଉଁଟା ରହିଛି ଆପଣ ନିଶ୍ଚୟ ଭାବରେ ସର୍ଟ ଆଉଟ୍ କରନ୍ତୁ। ବିନା କୌଣସି ରିପ୍ଲାଏରେ କେହି ଲୋକ କିଛି ଜାଣିପାରିବେ ନାହିଁ କ'ଣ ପ୍ରୋବ୍ଲେମ୍ ହେଉଛି। ତ ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଆପଣ ଲୋକମାନଙ୍କର ଗୁହାରି ରହିଛି, ଆପଣ ତାଙ୍କ ଗୁହାରି ଶୁଣନ୍ତୁ, ଇମେଲ୍ ମାଧ୍ୟମରେ ହେଉ ଫୋନ୍ ମାଧ୍ୟମରେ ହେଉ ଆପଣ କିଛି ତାଙ୍କ ପାଇଁ କରନ୍ତୁ। ତ ଆମର ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖାଉଛି, ଆପଣଙ୍କୁ ଦେଖିପାରୁଥିବେ ଯେଉଁ ପ୍ୟାକେଜ୍ ମୁଁ ପାଇଛି। ପ୍ୟାକେଜ୍ ପୋଷ୍ଟାଲରେ ଆସିକି ପହଞ୍ଚିଲା, ଆମର ଆଡ୍ରେସ୍ ଟ୍ୟାଗ୍ ଲଗା ହେଇକି ଭଲ ପ୍ୟାକେଜିଂ ଥିଲା। କିନ୍ତୁ ଅସୁବିଧା ହେଉଛି କ'ଣ ନା ଯେଉଁ ଆମର ଆସିଥିଲା ସିଟ୍ କ୍ୟାଲେଣ୍ଡର ହେଉ କିମ୍ବା ଆମର କାର୍ଡ଼ କ୍ୟାଲେଣ୍ଡର ହେଉ, ସେ ବହୁତ ମୋଡ଼ି ମାଡ଼ି ହେଇକି ଲୋଚା କୋଚା ହେଇଯାଇଥିଲା। ମୁଁ ଆପଣ ଦେଖେଇ ପାରୁଥିବେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ତ ଆମର ବର୍ତ୍ତମାନ ଏତିକି ଜିନିଷ ଆମର କାର୍ଟରେ ଲୋଡ଼୍ ହେଇଗଲା। କାର୍ଟରେ ଲୋଡ଼୍ ହେଇସାରିଲା ପରେ ଆମେ ବର୍ତ୍ତମାନ ପ୍ଲେସ୍ ଅର୍ଡ଼ର ବଟନ୍ ଉପରେ କ୍ଲିକ୍ କରିବା। ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଫାଷ୍ଟ ଯେଉଁଟା ଲଗ୍ଇନ୍ ID ଅଛି ଏବଂ ସେକେଣ୍ଡରେ ଆପଣଙ୍କର ଡେଲିଭରି ଆଡ୍ରେସ୍ ମାଗିବ ଯେ ଆପଣ କେଉଁ ଆଡ୍ରେସ୍ରେ ଡେଲିଭରି କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଯାହା ନାଁରେ ମଗାଇବାକୁ ଚାହୁଁଛନ୍ତି, ତ ସେଠାରେ name, country, state, city, address, pincode ଏବଂ ଫୋନ୍ ନମ୍ବର ଇତ୍ୟାଦି ଦେଇକି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ। ତାପରେ ଆମର ଥାର୍ଡ଼ ପଏଣ୍ଟକୁ ଯିବା, ଯେଉଁଟା ହେଉଛି ଅର୍ଡ଼ର ସମରି। ତ ଅର୍ଡ଼ର ସମରି ଯେଉଁଟା ଅଛି ଆପଣ ସେଠାରେ ଦେଖିପାରୁଥିବେ, ଆମର ଗଭର୍ଣ୍ଣମେଣ୍ଟ ଡାଏରୀ 2020 400 ଗ୍ରାମ 150 ଟଙ୍କା, କାର୍ଡ଼ କ୍ୟାଲେଣ୍ଡର 2020 ଆମର 4 ପିସ୍ ମଗା ହେଇଥିଲା ପ୍ରଥମେ, ସେଟା ହେଉଛି 60 ଗ୍ରାମ 20 ଟଙ୍କା, ସିଟ୍ କ୍ୟାଲେଣ୍ଡର 2ଟା ମଗା ହେଇଥିଲା 40 ଗ୍ରାମ 14 ଟଙ୍କା। ତ ଟୋଟାଲ୍ ଆମର 184 ଟଙ୍କା, ଟୋଟାଲ୍ ସିପିଂ ହେଉଛି 89 ବା 89 ଟଙ୍କା ଏବଂ ଆମର ଟୋଟାଲ୍ ପେବଲ୍ ହେଉଛି 273 ଟଙ୍କା। ତ 273 ଟଙ୍କା ଆମର ଆକାଉଣ୍ଟରୁ ବର୍ତ୍ତମାନ କଟିବ। ତ ସେଥିପାଇଁ ଆପଣ ସବୁ ଓକେ ହେଇଗଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ଆମର ପେ you ୱାଲେଟ୍ରେ ଆମର ରହିଛି ଯେଉଁଟା ହେଉଛି ପେ you beach. ତ ଆପଣ ସେଠାରେ ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କରିକି ପ୍ଲେସ୍ ଅର୍ଡ଼ର ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଆମକୁ HDFC ବ୍ୟାଙ୍କର ଯେଉଁଟା ଆମର ସିକ୍ୟୋର ପେମେଣ୍ଟ ଗେଟୱେ ଦେଖାଇବ। ସେଠାରେ ଆପଣ ନିଜର ତ ରହିଛି ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ହେଉ, ଆପଣ ଯେଉଁଟା ସିଲେକ୍ସନ୍ କରିକି ତାକୁ ଆପଣ ଇଜିଲି ଯେଉଁଟା ଆପଣ ପେମେଣ୍ଟ ପ୍ରୋସିଜିଓର ରହିଛି, ଆପଣ ତାକୁ କ୍ଲିୟର କଲେ ଆପଣ ପେମେଣ୍ଟଟି ସକ୍ସେସଫୁଲ୍ ଡିଡକ୍ଟ ହେବ। ପେମେଣ୍ଟଟି ଡିଡକ୍ଟ ହୋଇସାରିଲା ପରେ ଆପଣ ଦେଖିପାରୁଥିବେ, "Your order has been placed successfully. Your order number is" ଆମର OG press 2019 12 18 ଏମିତି ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଯେଉଁ ଅର୍ଡ଼ର ଆପଣ ପ୍ଲେସ୍ କଲେ, ତ ତା'ର ଏକ SMS ମଧ୍ୟ ଆପଣଙ୍କ ଫୋନ୍କୁ ଆସିବ ଏବଂ ଯେବେ ଆପଣଙ୍କର ଅର୍ଡ଼ରଟି ସେଠୁ ଆପ୍ରୁଭାଲ୍ ହୋଇକି ଯେବେ ପୋଷ୍ଟାଲରେ ବାହାରିବ, ତ ଯେଉଁ ପୋଷ୍ଟାଲର ଟ୍ରାକିଂ ନମ୍ବରଟା ମଧ୍ୟ ଆପଣଙ୍କର SMSକୁ ଆସିବ। ଯେଉଁଟା ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ଆପଣଙ୍କୁ ପୂର୍ବରୁ କହୁଥିଲି, ତ ତାହା ଉପରେ କୌଣସି ପ୍ରକାର ମଧ୍ୟ ମେସେଜ୍ ଆସିନଥିଲା କିମ୍ବା ପୋଷ୍ଟାଲର ଟ୍ରାକିଂ ନମ୍ବର ଆସିନଥିଲା। ଯେବେ ଇନାଗୁରେସନ୍ ପରେ ମୁଁ ଅର୍ଡ଼ର କଲି, ସେବେ ମେସେଜରେ ଆସିଥିଲା ଯେ ଆମର ଅର୍ଡ଼ର ନମ୍ବର ଆସିଥିଲା ଏବଂ ତା ସହିତ ପୋଷ୍ଟାଲ ଟ୍ରାକିଂ ନମ୍ବର ମଧ୍ୟ ଆସିଥିଲା। ତ ଆପଣ ମଝିରେ ମଝିରେ ୱେବସାଇଟ୍ ମଧ୍ୟ ଲଗ୍ଇନ୍ କରିକି ଅର୍ଡ଼ର ଉପରେ କ୍ଲିକ୍ କଲେ ଆପଣ ଏଠାରେ ଦେଖିପାରୁଥିବେ, ଯେଉଁ ଅର୍ଡ଼ର ଲିଷ୍ଟରେ ଆପଣ ରହିଛି ତିନିଟା ପ୍ରଡ଼କ୍ଟ ଆପ୍ରୁଭାଲ୍ ପେଣ୍ଡିଂ। ତ ଏଇ ଯେଉଁ ଆପ୍ରୁଭାଲ୍ ପେଣ୍ଡିଂ ଦେଖାଉଛି, ଏଇଟା ଆପଣଙ୍କର ପାଖାପାଖି 2-3 ଦିନ ଏହିପରି ରହିବ ଏବଂ ତାପରେ ଆପ୍ରୁଭ୍ଡ ଲେଖିବ। ଆପ୍ରୁଭ୍ଡ ଲେଖିବାର 2-3 ଦିନ ଭିତରେ ଆମର ମେସେଜରେ ପଳେଇ ଆସିବ ପୋଷ୍ଟାଲ ଟ୍ରାକିଂ ନମ୍ବର। ତ ଆପଣ ସେ ଟ୍ରାକିଂ ନମ୍ବରରୁ ଟ୍ରାକ୍ କରିପାରିବେ ଆପଣଙ୍କର ପାର୍ସଲ ବା ପ୍ୟାକେଜ୍ କେଉଁ ଯାଏଁ ଆସି ପହଞ୍ଚିଲା। ତ ଏଇ ରହିଲା ଭିଡ଼ିଓ। ମୁଁ ମଧ୍ୟ ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରିଛି, ଯେଉଁଟା ମୋର ପ୍ୟାକେଜ୍ ମଗାଇଥିଲି ସେ କିପରି ଭାବରେ ଆସିଥିଲା ଏବଂ ତା ଭିତରେ କ'ଣ କ'ଣ ରହିଛି। ତ ଏଇ ରହିଲା ଭିଡ଼ିଓ। ତ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି କୌଣସି ଅସୁବିଧା ରହୁଛି, କମେଣ୍ଟରେ ଜଣାନ୍ତୁ, ନିଶ୍ଚୟ ଭାବରେ ମୋର ସଲ୍ୟୁସନ୍ ରଖିବି। ଏବଂ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।